ଆଖିଧରା ଏବେ ବ୍ୟାପକ ମାତ୍ରାରେ ବୃଦ୍ଧି ପାଉଛି। ସାଧାରଣତଃ ଆଖି ସଂକ୍ରମଣ ବା I flu ଭାବରେ ଜଣାଶୁଣା କଞ୍ଜକ୍ଟିଭିଟିସ୍ ଏକ ସଂକ୍ରାମକ ଏବଂ ଋତୁକାଳୀନ ରୋଗ। ଯେତେବେଳେ ଭାରତରେ ପାଗ ପରିବର୍ତ୍ତନ ହୁଏ, ଆଖିଧରା ରୋଗ ଲୋକଙ୍କ ମଧ୍ୟରେ ଶୀଘ୍ର ବ୍ୟାପିଯାଏ। ଆଖିଧରା ରୋଗ କ'ଣ? ଏହା କେତେ ପ୍ରକାରର? ଏହା କିପରି ବ୍ୟାପେ ଏବଂ ଏହି ସଂକ୍ରମଣରୁ କିପରି ପାଇବେ ରକ୍ଷା? ଡାକ୍ତରଙ୍କ ମତରେ I flu ଏକ ସାଧାରଣ ସଂକ୍ରମଣ। ସମସ୍ତେ କେବେ ନା କେବେ ଏହାର ଶିକାର ହୁଅନ୍ତି। ଏହି ସଂକ୍ରମଣ ଯୋଗୁଁ ଆଖି ଜଳିବା ଏବଂ କୁଣ୍ଡେଇ ହେବା ଆରମ୍ଭ ହୁଏ। ଏହି ରୋଗ ବହୁତ ଶୀଘ୍ର ବ୍ୟାପିଥାଏ। ଯେତେବେଳେ I flu ଗୁରୁତର ହୁଏ, ଏହା ଆଖିର ପତଳା ପରଦା ପର୍ଯ୍ୟନ୍ତ ପହଞ୍ଚି କୁଣ୍ଡେଇ ହୁଏ ଏବଂ ଆଖି ଫୁଲିଯାଏ। ଏହି ସଂକ୍ରମଣ ଗୋଟିଏ ଆଖିରୁ ଆରମ୍ଭ ହୋଇ ଅନ୍ୟ ଆଖିକୁ ଏବଂ ଜଣେ ବ୍ୟକ୍ତିଙ୍କଠାରୁ ଅନ୍ୟ ଜଣଙ୍କ ଆଖିକୁ ବ୍ୟାପିଥାଏ। ଏଥିରେ ଆଖିର ରଙ୍ଗ ପ୍ରଥମେ ହଳଦିଆ ହୁଏ ଏବଂ ପରେ ଧୀରେ ଧୀରେ ଲାଲ ହୋଇଯାଏ। ସାଧାରଣତଃ ଆଖିଧରା 5 ପ୍ରକାରର: ସାଧାରଣ ଆଖିଧରା, ଜୀବାଣୁଜନିତ conjunctivitis, viral conjunctivitis, allergic conjunctivitis, gonococcal conjunctivitis. Eye flu ସଂକ୍ରମଣର କାରଣ କ'ଣ? I flu virus ଏବଂ ଜୀବାଣୁ ଦ୍ୱାରା ବ୍ୟାପିଥାଏ। ଏହାର କାରଣ ହେଉଛି ହେମୋଫାଇଲସ୍ ଜୀବାଣୁ। ଏହି ଜୀବାଣୁ ଯୌନ ସମ୍ପର୍କ ମାଧ୍ୟମରେ ମଧ୍ୟ ବ୍ୟାପିପାରେ। ପ୍ରସବ ସମୟରେ ମା ଏହି ଜୀବାଣୁ କିମ୍ବା ଭାଇରସ ଦ୍ୱାରା ପ୍ରଭାବିତ ହୋଇପାରନ୍ତି, ଯାହାର ପ୍ରଭାବ ପିଲାମାନଙ୍କ ଉପରେ ମଧ୍ୟ ଦେଖାଯାଏ। ପ୍ରସବର 5ରୁ 12 ଦିନ ମଧ୍ୟରେ ନବଜାତ ଶିଶୁଠାରେ ଏହି ଜୀବାଣୁଜନିତ କଞ୍ଜକ୍ଟିଭିଟିସ୍ ଦେଖାଯାଇପାରେ। କସ୍ମେଟିକ୍ କିମ୍ବା କଣ୍ଟାକ୍ଟ ଲେନ୍ସ ମାଧ୍ୟମରେ ଏହି ରୋଗ ମଧ୍ୟ ହୋଇପାରେ। ଧୂଳି ଏବଂ ମଇଳା ଯୋଗୁଁ ମଧ୍ୟ ଆଖି ସଂକ୍ରମଣ ହୋଇପାରେ। କିଛି ଜିନିଷ ପ୍ରତି ଆଲର୍ଜି ଯୋଗୁଁ ମଧ୍ୟ ଏହି ସମସ୍ୟା ହୋଇପାରେ। ଆଖି ସଂକ୍ରମଣର ଲକ୍ଷଣ: ଆଖି ଲାଲ ଏବଂ ଫୁଲିଯାଏ, ଆଖିରୁ ନିରନ୍ତର ପାଣି ବାହାରେ, ଝାପ୍ସା ଦୃଷ୍ଟି, ଆଖିରୁ ରକ୍ତ ବାହାରିପାରେ, ଆଖିପତା ଫୁଲିପାରେ, ଆଖିପତା ଏକାଠି ଲାଗି ରହିଯାଏ, ଆଖିରେ କୁଣ୍ଡେଇ ହେବା, ଯନ୍ତ୍ରଣା ହେବା ଏବଂ ଜଳାପୋଡ଼ା ହେବା। ଉଜ୍ଜ୍ୱଳ ଆଲୋକ ଆଖିକୁ କଷ୍ଟ ଦିଏ। ସଂକ୍ରମଣରୁ କିପରି ରକ୍ଷା ପାଇବେ? ଏହା ଏକ ସଂକ୍ରାମକ ରୋଗ। ଏହା ବାୟୁ ମାଧ୍ୟମରେ ବ୍ୟାପିଥାଏ। ଯଦି ଆପଣଙ୍କ ଘରେ କାହାରିକୁ ସଂକ୍ରମଣ ହୋଇଥାଏ, ତେବେ ତାଙ୍କ ଆଖିକୁ ଅନାନ୍ତୁ ନାହିଁ। ସଂକ୍ରମଣକାରୀ ରୋଗୀର ଟାୱେଲ ବ୍ୟବହାର କରନ୍ତୁ ନାହିଁ। ଯଥାସମ୍ଭବ କିଛି ଦୂରତା ବଜାୟ ରଖନ୍ତୁ। ଦିନକୁ 6ରୁ 7 ଥର ଭଲ ପାଣିରେ ମୁହଁ ଧୋଇବା ଉଚିତ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।